ସମ୍ପଦରେ ସର୍ବେ କରିଥାନ୍ତି ଗଳା ହାର, ଅସମୟେ ହାୟ ହାୟ କେ ନୋହେ କାହାର। ସମ୍ପଦ ବିପଦ ବେଳେ ଏକା ନାରାୟଣ, ତେଣୁ ତାଙ୍କ ପାଦ ତଳେ ରଖିଥାଅ ଧ୍ୟାନ। ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଶାସ୍ତ୍ରକାର କହିଲେ, ଯେଉଁ ସମୟ ପର୍ଯ୍ୟନ୍ତ ମଣିଷ ପାଖରେ ଧନ ଅଛି, ବଳ ଅଛି, ପରାକ୍ରମ ଅଛି, ତାକତ ଅଛି, ସାହସ ଅଛି, ତା ପାଖରେ ସମସ୍ତେ ଘେରିକି ରହିବେ। କିନ୍ତୁ ସମ୍ପଦରେ ସର୍ବେ କରିଥାନ୍ତି ଗଳା ହାର, ଅସମୟେ ହାୟ ହାୟ କେ ନୋହେ କାହାର। କିନ୍ତୁ ଯେତେବେଳେ ବଳ ଚାଲିଯିବ, ବୟସ ଚାଲିଯିବ, ପଇସା ଚାଲିଯିବ, ଟଙ୍କା ଚାଲିଯିବ, ପ୍ରାଚୁର୍ଯ୍ୟ ଚାଲିଯିବ, ଐଶ୍ୱର୍ଯ୍ୟ ଚାଲିଯିବ, ପାଖରେ କେହି ମଧ୍ୟ ରହିବେ ନାହିଁ। କିନ୍ତୁ କ'ଣ ତାହେଲେ ଦୁନିଆରେ ସତ? ସମ୍ପଦ ବିପଦ ବେଳେ ଏକା ନାରାୟଣ, ତେଣୁ ତାଙ୍କ ପାଦ ତଳେ ରଖିଥାଅ ଧ୍ୟାନ। କିନ୍ତୁ ମଣିଷ ଯେଉଁ ସମୟ ତକ ଯେତେବେଳେ ଭଗବାନଙ୍କର ନାମ ନେଇଛି, ଧର୍ମ କାମ କରିଛି, ପର ଉପକାର କରିଛି, ସେହି ସମୟ ତଙ୍କ ତା ସାଥିରେ ଯିବ। ତେଣୁ ଶାସ୍ତ୍ରକାର ପୁନର୍ବାର କ'ଣ କହିଲେ? ଆରେ ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ମଣିଷ ଜୀବନ ସାରା ଯେତେ ପଇସା, ଟଙ୍କା, ଧନ ସମ୍ପତ୍ତି, ଘର ଦ୍ୱାର ସବୁ ଅର୍ଜିଥିବ, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ। ମଣିଷ ଦୁଃଖ କଷ୍ଟରେ ଯାହା ସବୁ ଅର୍ଜିଥିବ, ସେ ସମସ୍ତ ଧରାରେ ପଡ଼ି ରହିବ। ଆଉ ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ପୁଣି କ'ଣ ହବ? ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି, ସ୍ୱଜନ ଶ୍ମଶାନ ଯାଏ ଯିବେ ଶବ ବହି। ମଣିଷ ଯେତେବେଳେ ଏ ସଂସାରରୁ ଇହଧାମ ତ୍ୟାଗ କରିବ, ଏ ସଂସାରରୁ ମୃତ୍ୟୁବରଣ କରିଯିବ, ସେଇତେବେଳେ ସମସ୍ତେ ପାଖରେ ଥିବେ। କ'ଣ ହବ ନା ଦ୍ୱାରବନ୍ଧ ପାଖରେ, ଦ୍ୱାର ଦେଶରେ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି, ସ୍ୱଜନ ଶ୍ମଶାନ ଯାଏ ଯିବେ ଶବ ବହି। ଆଉ ଆମର ଯେତି ନିଜସ୍ୱ ଲୋକ ଥିବେ, ସମସ୍ତେ ଶ୍ମଶାନ ପର୍ଯ୍ୟନ୍ତ ଆମ ଶବକୁ ବୋହି ନେବେ। ପୁନର୍ବାର କ'ଣ ହବ? ଆଉ ପ୍ରିୟତମ ଦେହ ଯିବ ଚିତା ଦେହେ ସାଥେ, ଧର୍ମ ଏକା ଯିବ ଯିବ ପରଲୋକ ପଥେ। ଆମେ ଆଉ ଯେଉଁ ଦେହକୁ ନିଜସ୍ୱ ବୋଲି ଭାବୁଥିଲେ, ଏ ହାତଟା ମୋର, ଏ ଗୋଡ଼ଟା ମୋର, ଏ ଆଖିଟା ମୋର, ଏ ଚୁଟିଟା ମୋର ବୋଲି ଆମେ ଯେଉଁ ସଜବାଜ କରୁଥିଲେ, ଏ ଦେହ କ'ଣ ଯିବ ନା ଚିତା ସାଙ୍ଗରେ ଯିବ। ତାପରେ ଚିତାରେ ଯେତେବେଳେ ପଡ଼ିଯିବ, ଏ ଦେହ ମଧ୍ୟ ପଞ୍ଚଭୂତରେ ଲୀନ ହେଇଯିବ। କିନ୍ତୁ ପ୍ରିୟତମ ଦେହ ଯିବ ଚିତା ଦେହେ ସାଥେ, ଧର୍ମ ଏକା ଯିବ ଯିବ ପରଲୋକ ପଥେ। କିନ୍ତୁ ମଣିଷ ଯେତିକି ଧର୍ମ କରିଥିବ, ସେ ତା ସାଙ୍ଗରେ ନେଇକି ଯିବ। ଧର୍ମ ଏକା ସିନା ବାବୁ ମହତ ପଣିଆ, ଆଉ ବାକି ସବୁ ଅଟେ ଅଢ଼େଇ ଦିନିଆ। ତେଣୁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଶାସ୍ତ୍ରକାର କହିଲେ, ପରହିତ ସରି ସଧ ରମ ନହି ଭାଇ, ପର ପୀଡ଼ନ ସମ ନହି ଅଧମାଇ। ତେଣୁ ଯିଏ ପର ପାଇଁ ବଞ୍ଚିଛି, ଯିଏ ପରର ଉପକାର କରିଛି, ପରର ହିତରେ ଆସିଛି, ଅନ୍ୟମାନଙ୍କ ପାଇଁ ବଞ୍ଚୁଛି, ତାର ଯେଉଁ ଧର୍ମ ହେଇଥିବ ତାର ସାଥିରେ ଯିବ। जीना है उसका भला जो इंसान के लिए जीता है, मरना है उसका भला जो अपने के लिए जीना है। ମାନେ ଯିଏ ନିଜ ପାଇଁ ବଞ୍ଚୁଛି ସିଏ ମରିଯିବା ଭଲ, ବେଗି ଦେହ ତ୍ୟାଗ କରିବା ଭଲ। ଯିଏ ପର ପାଇଁ ବଞ୍ଚୁଛି ସିଏ ଅଧିକ ଦିନ ସଂସାରରେ ବଞ୍ଚି ରହିବା ଦରକାର। ଏ ଉପରେ ମୁଁ ଗୋଟିଏ ଆପଣଙ୍କୁ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। ଗୋଟିଏ ରାଜ୍ୟରେ ଜଣେ ଲୋକ ଥିଲେ, ଗୋଟେ ଧନୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଜଣେ ଚାକର ରହୁଥିଲେ। ଏ ଯେଉଁ ଧନୀ ଲୋକ ଜଣକ ଥିଲେ, ସେ ସବୁବେଳେ ଭଲ କାର୍ଯ୍ୟ କରିବେ, ସବୁବେଳେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ ଆଉ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଯେଉଁ ଚାକର ଜଣକ ଥିଲେ, ସିଏ ମଧ୍ୟ ଧର୍ମପରାୟଣ ଚାକର ଥିଲେ। ଏଇ ଧନିକ ଲୋକ ସବୁବେଳେ ସକାଳୁ ଉଠନ୍ତି, ପୂଜା ଅର୍ଚ୍ଚନା ଘରେ କରନ୍ତି, ତାପରେ ନିଜର ଯାହା କାର୍ଯ୍ୟକଳାପରେ ସିଏ ବ୍ୟସ୍ତ ରହନ୍ତି।
ଏଭଳି ଅନେକ ଦିନ, ଦିନ ପରେ ଦିନ ସୁଖ ସମ୍ପଦରେ ଭରପୁର ହୋଇ ଚାଲିଥାଏ। ଜୀବନ ମଧ୍ୟ ଆନନ୍ଦରେ ଅତିବାହିତ ହୋଇଥାଏ। ତାଙ୍କ ମନରେ କିନ୍ତୁ ସବୁବେଳେ ଗୋଟିଏ ଚିନ୍ତା ଲାଗି ରହିଥାଏ ଯେ ଭଗବାନ ଜଗନ୍ନାଥଙ୍କୁ ପୁରୀ ଯାଇ ମୁଁ କେତେବେଳେ ଦର୍ଶନ ଟିକେ କରି ଆସିଲେ ମୋତେ ଆନନ୍ଦ ମିଳନ୍ତା। କିନ୍ତୁ ଶଗଡ଼ର ଚକ ଘୁରିଲା ପରି ଦୁଃଖେ ସୁଖେ ପ୍ରାଣୀ ଘୁରେ ସେପରି। ମଣିଷ ସବୁବେଳେ ଜଞ୍ଜାଳ ଜାଲରେ ଭିଡ଼ି ହୋଇ ଦିନକୁ ଦିନ ସେ ଜଞ୍ଜାଳ ଜାଲ ଭିତରେ ପଶିଯାଏ, କିନ୍ତୁ ସେଥିରେ ଫିଟିବାକୁ ଚେଷ୍ଟା କଲେ ମଧ୍ୟ ସେଥିରୁ ଫିଟି ପାରେ ନାହିଁ। କାରଣ ଜଞ୍ଜାଳ ତାକୁ ଲାଗିନଥାଏ, ସିଏ ଜଞ୍ଜାଳକୁ ଲାଗି ରହିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଠିକ୍ ସେଇଭଳି ଭାବରେ ଏଇ ଧନିକ ବ୍ୟକ୍ତି ଜଣକ ତାଙ୍କ ବ୍ୟବସାୟ କ୍ଷେତ୍ରରେ ନିଜକୁ ଏତେ ଜଡ଼ିତ କରିଦେଇଥିଲେ, ସେ ସେଥିରୁ ମୁକ୍ତି ପାଇପାରୁନଥିଲେ କି ଭଗବାନ ଜଗନ୍ନାଥଙ୍କୁ ଦେଖିପାରୁନଥିଲେ। ଦିନକର କଥା, ତାଙ୍କ ପାଖରେ ଯେଉଁ ଚାକର ଜଣକ ଥାଏ, ହଠାତ୍ ରଥଯାତ୍ରା ଆସିଲା। ରଥଯାତ୍ରା ବେଳେ ସେଇ ଚାକର ଜଣକ ମାଲିକଙ୍କୁ କହିଲା, ହେ ମାଲିକ, ଆପଣ ଯଦି ମୋତେ 2-4 ଦିନ ଛୁଟି ଦିଅନ୍ତେ, ମୁଁ ଜଗନ୍ନାଥଙ୍କୁ ଯାଇ ଟିକେ ରଥରେ ଦର୍ଶନ କରିକି ଆସି ମୋ ଦେବ ଦୁର୍ଲଭ ମାନବ ଜୀବନକୁ ମୁଁ ଚରିତାର୍ଥ କରିଥାନ୍ତି। ଏହି କଥା ଯେତେବେଳେ ଚାକର ଜଣକ ମାଲିକକୁ କହୁଛି, ମାଲିକ ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ। ବୋଇଲେ, ଠିକ୍ ଅଛି, ମୁଁ ତୋତେ 5 ଦିନ ପାଇଁ ଛୁଟି ଦେଉଛି, ତୁ ଜଗନ୍ନାଥଙ୍କ ପାଖକୁ ଯା, ଆଉ ମୋ କଥା ବି ଟିକେ ଭଗବାନଙ୍କୁ ଜଣାଇଦେବୁ, ଆଉ ମୁଁ ତୋତେ କିଛି ପଇସା ଦେଉଛି, ସେତିକ ନେଇ ହୁଣ୍ଡିରେ ତୁ ପକେଇ ଦେଇ ଆସିବୁ। ଏଇ କଥା ଶୁଣି ଚାକର ଜଣକ ଖୁସି ହୋଇଗଲା ଏବଂ ମାଲିକ ଠାରୁ 5 ଦିନ ଛୁଟି ନେଇ ସିଏ ପୁରୀ ଯାତ୍ରା କରିବାକୁ ବାହାରି ପଡ଼ିଲା। ସେତେବେଳେ ତ ଗାଡ଼ି ଘୋଡ଼ା ନଥାଏ। ଚାଲି ଚାଲି ଯାଇ 2-3 ଦିନ ପରେ ସେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା। ବଡ଼ଦାଣ୍ଡ ଉପରେ ପହଞ୍ଚିଗଲା। ପହଞ୍ଚିକି ଦୁଇ ହାତ ଟେକିଦେଲା ବେଲା, ସର୍ବଧର୍ମାନ ପରିତ୍ୟଜ୍ୟಂ ମାମକଂ ଶରଣଂ ଭଜ, ଓಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ନୀଳଚକ୍ର ପତାକାକୁ ଦେଖୁଛି, ଦୁଇ ହାତ ଯୋଡ଼ି ଦେଇଛି, କହିଲା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବଡ଼ଦାଣ୍ଡରେ ରହିଲା, ଭଗବାନଙ୍କୁ ଗୋଟିଏ ମୁଣ୍ଡିଆ ମାରିଲା, ପତାକା ଦୁଶିଲା ବେଲା, ଯାହା ହଉ, ଅହଭାଗ୍ୟ ଅହଭାଗ୍ୟ, ଆଜି ମୁଁ ବଡ଼ଦାଣ୍ଡରେ ପହଞ୍ଚିଗଲି ବୋଲି। ଭକ୍ତବତ୍ସଳ ଭଗବାନ କି ଜୟ। ହେଲେ ବଡ଼ଦାଣ୍ଡରେ ରହିଛି। ଏଭଳି ଭାବେ ବୁଲି ବୁଲି ଦେଖୁଛି, କେଉଁଠି ଭଜନ କୀର୍ତ୍ତନ ଚାଲିଛି, କେଉଁଠି ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି, କେଉଁଠି ପ୍ରବଚନ ଚାଲିଛି, କେଉଁଠି କେଉଁ ପ୍ରକାର ଚାଲିଛି। ଦେଖି ଦେଖି ଯାଉ ଯାଉ ହଠାତ୍ କ'ଣ ହେଲା ନା, ଯାଇ ଦେଖିଲା 2-3 ଜଣ ଗରିବ ଲୋକ ଆସିବା ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଇଏ ତ ଗରିବ ଲୋକ, ସେମାନେ ଆକୁ କାକୁତି ମିନତି କଲେ, ହେ ବାବୁ, ଆମେ 2-3 ଦିନ ହେଲା ଖାଇନୁ, ଆପଣ ଯଦି ଆମକୁ କିଛି ଦୟାକରି ଖାଇବାକୁ ଦେବେ ଆମେ ଅତ୍ୟନ୍ତ ଖୁସି ହେବୁ। ଯେତେବେଳେ ଏହି ଲୋକଟିକୁ ସେଇ ଗରିବ ଲୋକମାନେ ମାଗୁଛନ୍ତି, ତାର ମନ ପଡ଼ିଗଲା ଯେଉଁ ମାଲିକ ତାକୁ 100 ଟଙ୍କା ଦେଇଥିଲେ ହୁଣ୍ଡିରେ ପକାଇ ଦେବା ପାଇଁ, ତା ପାଖରେ ସେଇ 100ଟି ଟଙ୍କା ମାତ୍ର ଅଛି। ଠିକ୍ ଅଛି କହିଲା, ଗଲା, ସେଇ 100 ଟଙ୍କାରୁ 90 ଟଙ୍କାର କିଛି ଖାଦ୍ୟ ପଦାର୍ଥ ଆଣି ସେମାନଙ୍କୁ ଖାଇବାକୁ ଦେଇଦେଲା। ମନେ ମନେ ଚିନ୍ତା କରୁଥାଏ, ମାଲିକ ମୋତେ 100 ଟଙ୍କା ଦେଇଥିଲେ ହୁଣ୍ଡିରେ ପକାଇଦେବା ପାଇଁ, କିନ୍ତୁ ମୁଁ ତ 90 ଟଙ୍କାର ଖାଇବାକୁ ଦେଇଦେଲି, ଆଉ ମୋ ପାଖରେ 10 ଟଙ୍କା ରହିଲା। ହଉ, ଭଗବାନଙ୍କୁ ମୁଁ ଗୁହାରି କରିଦେବି, ଏ ତ ଗୋଟେ ବଡ଼ ଭୁଲ କରିଦେଲି, ଆଉ 10 ଟଙ୍କା ନେଇ ହୁଣ୍ଡିରେ ପକାଇଦେଲି। ଏଇ କଥା ଚିନ୍ତା କରି କରି ସିଏ ପୁରୀ ମନ୍ଦିର ଭିତରେ ପହଞ୍ଚିଗଲା। ଭଗବାନଙ୍କୁ କ୍ଷମା ମାଗିଲା, କହିଲା, ପ୍ରଭୁ, ମୁଁ ତ ପୂଜା ଜାଣିନାହିଁ, ଜପ ଜାଣିନାହିଁ, ତପ ଜାଣିନାହିଁ, ମୁଁ ତ ମୂର୍ଖ ଲୋକ। ପ୍ରଭୁ, ଆଜି ଆପଣଙ୍କ ଦୟାରୁ ଅଭାଗ୍ୟ ମୁଁ ଆଜି ଆସି ଆପଣଙ୍କ ମନ୍ଦିରରେ ପହଞ୍ଚିଗଲି, କିନ୍ତୁ ପହଞ୍ଚିବା ପରେ ଗୋଟିଏ ମାତ୍ର ଭୁଲ କରିଦେଲି। ମୋର ମାଲିକ ଯିଏକି ମୋର ସମସ୍ତ ହର୍ତ୍ତାକର୍ତ୍ତା, ସିଏ ମୋତେ ଯେଉଁ 100 ଟଙ୍କା ଆପଣଙ୍କ ପାଇଁ ଲଗାଇ ଦେବା ପାଇଁ ଦେଇଥିଲେ, ମୁଁ ସେଥିରୁ 90 ଟଙ୍କା କିଛି ଗରିବ ଲୋକକୁ ବାଣ୍ଟିଦେଲି, ତେଣୁ ମୋତେ ଆପଣ କ୍ଷମା କରିଦେବେ, ବାକି 10 ଟଙ୍କା ଆପଣଙ୍କ ହୁଣ୍ଡିରେ ପକାଇଦେବେ। କହିଲା, ଭଗବାନଙ୍କ ପାଖରେ 100 ଟଙ୍କାରୁ 10 ଟଙ୍କା ପକାଇଦେଲା, ଆଉ 90 ଟଙ୍କା ତ ସେମାନଙ୍କୁ ଦେଇଦେଲା। କିନ୍ତୁ ଆପଣମାନଙ୍କୁ ମୁଁ ଏଇ କଥା କହିବାର ତାତ୍ପର୍ଯ୍ୟ ହେଲା, ମୁଁ କହିଥିଲି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। କିନ୍ତୁ ସେହିଦିନ ରାତିରେ ସେଇ ମାଲିକକୁ ସ୍ୱପ୍ନ ହେଲା, ଆରେ ଭକ୍ତ, ତୁ ମୋ ତ ଲୋକ ହାତରେ ଯେଉଁ 90 ଟଙ୍କା ଦେଇଥିଲୁ, ସେଇ 90 ଟଙ୍କା ମୁଁ ଆଜି ପାଇଗଲି, ପାଇଗଲି, ପାଇଗଲି। ହଠାତ୍ ତାର ନିଦ ଭାଙ୍ଗି ଯାଇଛି। ସେ ମାଲିକ ସେତେବେଳେ ଚିନ୍ତା କରୁଛି, ମୁଁ ତ 100 ଟଙ୍କା ଦେଇଥିଲି, କିନ୍ତୁ ମୋତେ ସ୍ୱପ୍ନରେ ଜଣାଗଲା ଯେ 90 ଟଙ୍କା ପାଇଲି, 10 ଟଙ୍କା ତାହେଲେ କୁଆଡ଼େ ଗଲା ମୋର? ଏକଥା ଚିନ୍ତା କରି ସେ ଥାଏ। ସେଇ ଭକ୍ତ ଜଣକ, ଯେଉଁ ଗରିବ ଲୋକ ଜଣକ ପୁରୀକୁ ଯାଇଥିଲା, ସମସ୍ତ ଭଗବାନଙ୍କୁ ଦର୍ଶନ କରିବା ପରେ ସେ ପୁନର୍ବାର ଆସି ମାଲିକ ପାଖରେ ପହଞ୍ଚିଲା। ମାଲିକ ପାଖରେ ଆସି ପହଞ୍ଚିଲା, ମାଲିକଙ୍କୁ ଦର୍ଶନ କଲା, ବୋଇଲା, ହେ ମାଲିକ, ଆପଣ ଯେଉଁ 100 ଟଙ୍କା ଦେଇଥିଲେ ମୁଁ ତାହା କାର୍ଯ୍ୟରେ ଲଗେଇଦେଲି। ସିଏ କହିଲା ନାହିଁ ଯେ ମୁଁ 90 ଟଙ୍କା ଗରିବ ଲୋକକୁ ଦେଇଦେଲି ଆଉ 10 ଟଙ୍କା ହୁଣ୍ଡିରେ ପକେଇଲି, କାର୍ଯ୍ୟରେ ଲଗେଇଦେଲି। କିନ୍ତୁ ସେହି ମାଲିକର ହିଁ ଚାକର ଜଣକ ଏତେ ବିଶ୍ୱସ୍ତ ଥିଲେ ଯେ ସେହି ଚାକର କେବେବେଳେ ଭୁଲ କରେନି ବୋଲି ମାଲିକଙ୍କର ତା ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଥିଲା। କିନ୍ତୁ ଯେତେବେଳେ ଚାକର ଜଣକ ଏପରି କହିଲା, ସେହି ସମୟରେ ମାଲିକ ତାକୁ ପଚାରିଲେ ଯେ ମୋତେ ସ୍ୱପ୍ନ ଆସିଲା ଯେ ତୁ 90 ଟଙ୍କା ଭଗବାନଙ୍କୁ ଦେଲୁ, କିନ୍ତୁ ମୋତେ ମିଛ କହିଲୁ, ଆଉ 10 ଟଙ୍କା କ'ଣ କଲୁ? ସେହି ସମୟରେ ସେହି ଚାକର ଜଣକ କହିଲା, ହେ ମହାଭାଗ, ମୁଁ କିଛି ଭୁଲ କରିନାହିଁ। ମୁଁ ଯେତେବେଳେ ବଡ଼ ଦାଣ୍ଡରେ ଯାଉଥିଲି, ମୋତେ କିଛି ଗରିବ ଲୋକ କିଛି ଖାଇବାକୁ ମାଗିଲେ। ମୁଁ ସେତେବେଳେ କ'ଣ କଲି ନା ସେଥିରୁ 90 ଟଙ୍କା ସେମାନଙ୍କୁ ଖାଇବାକୁ ଦେଲି, ଆଉ 10 ଟଙ୍କା ଭଗବାନଙ୍କ ହୁଣ୍ଡିରେ ପକେଇଦେଲି। ତେଣୁ ସେତେବେଳେ ସେଇ ମାଲିକ ଜଣକ ଭାବିଲେ, ଭଗବାନ ତାହେଲେ ମୋର 90 ଟଙ୍କା ଗ୍ରହଣ କଲେ ଆଉ 10 ଟଙ୍କା କେବେ ଗ୍ରହଣ କଲେ ନାହିଁ। ମୁଁ କହିବାର ତାତ୍ପର୍ଯ୍ୟ, ପରହିତ ସରିଷଦ ରମନ ହିଁ ଭାଇ, ପର ପୀଡ଼ନ ସମ ନହି ଅଧମାଇ। ଯିଏ ପରର ଉପକାର କରିବ ସେ ନିଶ୍ଚିତ ଭାବେ ସ୍ୱର୍ଗକୁ ଯିବ, କିନ୍ତୁ ଯିଏ ପର ପାଇଁ ଗାତ ଖୋଳିବ ସେ ନିଶ୍ଚିତ ଭାବେ ନର୍କଗାମୀ ହେବ, ଆଉ ସେ ନିଶ୍ଚିତ ଭାବରେ ସେହି ଖାଲରେ ହିଁ ପଡ଼ିବ। ତେଣୁ ପର ପାଇଁ ବଞ୍ଚିବା ଦରକାର। ଆଉ ଜୀବନରେ ଯେତିକି ସମ୍ପତ୍ତି ଆମେ ଅର୍ଜିବା, ସମ୍ପତ୍ତିକୁ ଯଦି ଆମେ ଭାଗ ବାଣ୍ଟି ସବୁ ଜାଗାରେ ଲଗେଇଦେବା, କିଛି ଭଗବାନଙ୍କ ପାଇଁ ଲଗେଇବା, କିଛି ପର ପାଇଁ ଲଗେଇବା, କିଛି ଅନ୍ୟର ଉପକାର ପାଇଁ ଲଗେଇବା, କିଛି ମନ୍ଦିର କାର୍ଯ୍ୟରେ ଲଗେଇବା, ତାହେଲେ ଆମର କ'ଣ ହେବ? ଯେତିକି ପଇସା ଆମେ ଅର୍ଜିଲେ ତାହା ସବୁ ସମାନ ଭାବରେ ବାଣ୍ଟି ହେଇଯିବ। କିନ୍ତୁ ବର୍ତ୍ତମାନର ସମୟରେ ମଣିଷ ପଇସା ଅର୍ଜେ, ଲକ୍ଷ ଲକ୍ଷ ଟଙ୍କା ଅର୍ଜେ, ଆଉ ନିଜକୁ ବଡ଼ ବୋଲି କହିବା ପାଇଁ କହେ ଯେ ମୁଁ ଲକ୍ଷେ ଟଙ୍କା ପାଉଛି, ମୋର 100 ଭଣ ଜମି କିଣୁଛି। କିନ୍ତୁ ଏସବୁ ଆସିବ କ'ଣ ପାଇଁ? ଆମେ ତ କିଛି ନେଇକି ଯିବା ନାହିଁ। ଆନା ତ ଖାଲି ଏ, ଜାନା ବି ଖାଲି, ଏକଲା ଆସିଛୁ ଏକଲା ଯିବୁ। ଆସିଛୁ ତୁ ହି ଅକେଲା, ଗଲା ବେଳେ ଯିବୁ ତୁ ହି ଅକେଲା ଭାଇ ମନରେ, କେହି ନ ଯିବେ ସଙ୍ଗେ ଚଗଲା ଭାଇ ମନରେ। ଅନିତ୍ୟ ସଂସାର ଏହି ମିଛ ମାୟାରେ ହେଉଛୁ ଭାଇ ଭାଇ ମନରେ, ମିଛ ମାୟାରେ ହେଉଛୁ ଭାଇ ଭାଇ ମନରେ। ଏ ସଂସାରକୁ ଆମେ ଆସିଛେ, ଆନା ହେଲେ ଯିବ, ଏ ନିଶ୍ଚିତ ଭାବେ ଦିନେ ନା ଦିନେ ଯିବ। ତେଣୁ ସଂସାରକୁ ଆସିଛେ ମାନେ ଆମେ ନିଶ୍ଚିତ ଭାବେ ଦିନେ ନା ଦିନେ ଯିବା, ଆଉ ସମସ୍ତଙ୍କର ମୃତ୍ୟୁ ହିଁ ସୁନିଶ୍ଚିତ। ତେଣୁ ଯେତେ ଦିନ ସଂସାରରେ ବଞ୍ଚୁଛେ ସେତେ ଦିନ ପର ପାଇଁ ବଞ୍ଚିବା, ଅନ୍ୟ ପାଇଁ ବଞ୍ଚିବା, କିଛି ଭଲ କର୍ମ କରିବା, ସତ୍ସଙ୍ଗ କରିବା, ସାଧୁ ସଙ୍ଗ କରିବା, ତାହେଲେ ଆମର ଏ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ, ହର ହର ମହାଦେବ କି ଜୟ, ମମନାଥ ନୃସିଂହନାଥ କି ଜୟ।